ଭାତ ଅଛି ଆଉ ରେଷ୍ଟ।
ଆମର ଗୋଟେ ଫଟୋ।
ଭାତ
ଲଙ୍କା କିଏ ଖାଇବ, ଲଙ୍କା କିଏ ଖାଇବ? ଲଙ୍କା।
ଗୋଟେ ଜାଗାରେ ବସିଯା।
ପିଆଜ ଗୋଟେ 100 ଟଙ୍କାରେ କିଛି ପଡ଼ିବ ନା, ଗୋଟେ ଚିକେନ ତା ବଦଳରେ ଟେଷ୍ଟ ଲାଗିବ ଯାହା ହଉଛି।
ଗୋଟେ ପିସ୍।
ଗୋଟେ ଗୋଟେ ପିସ୍ ନହେଲେ ଭଲ ନା, ଭଲ କାମ ଅଛି ମାକୁ ବଢ଼ିଆ ଖାଇବ।
ଘର କରିବା କାମ କିଏ?
ଭାତ ପୁରା ସ୍ତ୍ରୀ ଲୋକ ଭଳିଆ ଗୋଡ଼କୁ ମେଲେଇ ପୁରା ପନିକିରେ ଧୀରେ ଧୀରେ କରୁଛି ଆଉ ଅଦା ଛଡ଼ଉଛି।
ଅଦା ଅଦା ଅଦା।
ଘର କରଣା ପିଲାଟା।
କାଶ୍ମୀର ଚିଲିଟା।
ରାନ୍ଧିକି ଅଭ୍ୟାସ ହେଇଗଲାଣି।
ପ୍ରଡକ୍ଟଟା ପୁରା କାଶ୍ମୀରରୁ ଅଛି ନା ଏଇଟା?
କଷା କରିଥିଲି ପରଦିନ, ପ୍ରାୟ ଟାଇମ କଷା।
ବେଲୁ।
ଘର ଖାଇଦେଲା ମତେ।
ବେଲୁ।
ଘର।
କଣ ପୋଡ଼ିଗଲା? କଣ?
ତାଙ୍କର ଦେଲେ।
ତେଲ ହେଇଯିବ ନା? ଗାଧେଇ ଗୋଟେ ଅସ୍ତ୍ରା କଷାଟା କରିବା ଆଉ। ଯାନ ଆମ ନେଇ ଆସିବ ମା।
ପୁରା ଚୁଲିରେ ରୋଷେଇ ଚାଲିଛି।
ପୁରା ତମର ଡାଇରେକ୍ଟ ସେ ଟୋଟାଲ ରାଗ ଖାଇବାନି। ଇଏ ରାଗ ଯାହା ଟିକେ ଖାଇ, ସିଏ ରାଗ ଖାଇକି ତାକୁ ପାଣି ପିଇବ, ରାଗ ଖାଉଥିବ।
କଣଟା? ଚିକେନ ମସଲା ପକା। ଜିରା, ଧଣିଆ ମଣିଆ ସବୁ ପକେଇ ଦିଅ। ଶଙ୍କର ନେଇକି ଆଣି ଭାତ ଥାଳି ପକା, ଭଲି ପକା। 4.5 କିଲୋ ଚିକେନ ଆଉ। ଆରେ ହଲି ଜିରାଟା ପକେଇ। କଲର ପୁରା ଦେଖୁଛ ତରକାରୀର ପୁରା।
ଆଗ ହବନି।
ରାଗ କାଶ୍ମୀର।
ନା, ଯୋଉ ବୁଲୁ କତିରୁ। ହଁ, 150 ଟଙ୍କା ଲେଖା ନେଉଛି ଅଷ୍ଟ୍ରେଲିଆ। ଆଉ ମାରିବା 10 ଟଙ୍କା ନେଉଛି ଆଉ। ନେଟ୍ 240। ସେ ନେଟ୍ ସେମିତି ବିକ୍ରି କରୁନି, ସେ ମାରିକି ଦଉଛି। ତ କିଣି ଆଣିବ ଆଣିକି ଅଷ୍ଟ୍ରେଲିଆ। ଛୋଟିଆ।
ଲୁଣ ପକା।
ବେଲୁ, ଲୁଣ ଆଣିବ।
ଦିଆ ହେଲା ଲୁଣ ଅଳ୍ପ
ଆଳୁ ଉପରେ ମାଛ, ଆଳୁ ଉପରେ ମାଛ।
ଆଳୁଟା ବେଶୀ ବଡ଼ ହେଇଗଲା କି? ଆମେ ଭାଜିବା ପ୍ଲାନ୍ରେ ଥିଲେ ତ, ସେଥିପାଇଁ ବଡ଼ ବଡ଼ କାଟି ଦେଇଥିଲୁ। ଆଳୁଟା ଦିଫାଳ କରିଦେଇଥିଲେ ହେଇଥାନ୍ତା। ଆଳୁଟା ଆଉ ଟିକେ ଦିଫାଳ କରିଦେଇଥିଲେ ହେଇଥାନ୍ତା, ସିଝିବନି ନହେଲେ।
ବାହାରିଲା ପାଣି।
ପାଣି ବାହାରିଲା ଏଇଠି। କଲର୍ଟା ଦେଖୁ ତ, ଅଲଗା ପ୍ରକାର କଲର୍ ହେଇଯିବ ଚିକେନର। ଭଲିର ଗୋଟେ ଘାଣ୍ଟ। ଏଇଟା ଗୋଟେ ଆମର ଭିଡ଼ିଓଟା ବନଉଛି, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଦେହରେ ଆମେ ପକାଇବା କି ଆମର ୟସ୍ର ପ୍ରିପାରେସନ୍ ଚାଲିଛି। ପାଣି ମରିଗଲାଣି।
ଆଉ ଟିକେ ପାଣି ଦେ।
ଟିକେ ପାଣି ପକେଇଲେ।
ହଉ ହଉ।
କଷାଟା ହେଇଗଲାଣି ଆଉ କଷା ହେଇଗଲା ଆଉ। ଆଉ କେତେ ଜଣ?
କେତେ ପାଣି?
ଲୁଣ ଟିକେ ପଡ଼ିବ। ଚିକେନ୍ ଏଇଠି ଆମର ହେଇଛି, ରେଡ଼ି ହେଇଛି ଖାଇବା ପାଇଁ, ଦେଖିପାରୁଥିବ।
ମୋର ପତର ବାଟେ ଥାଳି ଆଣି।
ଲଙ୍କା କିଏ ଖାଇବ? ଲଙ୍କା କିଏ ଖାଇବ? ଲଙ୍କା।
ସେ ଜାଗାରେ ବସିଯା।
କେମିତି ହେଇଛି?
ବହୁତ ବଢିଆ।